ଦନ୍ତୁଆଣୀ ସରକାରୀ ଉ.ପ୍ରା.ବିଦ୍ୟାଳୟରେ ପାଳନ ହୋଇଛି ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଶିକ୍ଷା ଅଧୀନରେ ଥିବା ଦନ୍ତୁଆଣୀ ସରକାରୀ ଉ.ପ୍ରା.ବିଦ୍ୟାଳୟ ଶଗଡ଼ପଟା ପାଳନ କରିଥିବା ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ହରିଚନ୍ଦନପୁର ମଣ୍ଡଳ ଶିକ୍ଷା ଅଧିକାରୀ ଚିନ୍ମୟ କୁମାର ରାଉତ। ସ୍ୱତନ୍ତ୍ର ଅତିଥି ସରକାରୀ ମଣ୍ଡଳ ଶିକ୍ଷା ଅଧିକାରୀ ହରିଚନ୍ଦନପୁରର ସତ୍ୟବ୍ରତ ରାଉତ ଓ ମୁଖ୍ୟ ବକ୍ତା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ସମ୍ବାଦ ସାହିତ୍ୟ ଘରର ସମ୍ପାଦକ ହରିଚନ୍ଦନପୁର ଅକ୍ଷୟ କୁମାର ପଲେଇ ଯୋଗଦେଇ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ମନ ଲଗାଇ ପାଠ ପଢ଼ି ବିଦ୍ୟାଳୟର ନାଁ ରଖିବା ପାଇଁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ପିଲାମାନଙ୍କୁ ମଣ୍ଡଳ ଶିକ୍ଷା ଅଧିକାରୀ ମଣିଷ ତିଆରି କାରଖାନା କହିବା ସଙ୍ଗେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଗୋଟିଏ ଗୋଟିଏ ଯନ୍ତ୍ର ବୋଲି କହିଥିଲେ।
ସାର୍, ଦେଖନ୍ତୁ, ଆଜି ଦନ୍ତୁଆଣୀ ସରକାରୀ ଉପ୍ର ବିଦ୍ୟାଳୟ ଶଗଡ଼ପଟା ପାଳନ କରୁଛି ବାର୍ଷିକ କ୍ରୀଡ଼ା ସାଂସ୍କୃତିକ ହୀରକ ଜୟନ୍ତୀ। ଏ ଅବସରରେ ଆପଣଙ୍କୁ ମୁଖ୍ୟ ବକ୍ତା ହିସାବରେ ଡକେଇଛନ୍ତି, ଏ ବାବଦରେ କିଛି କୁହନ୍ତୁ।
ଦେଖନ୍ତୁ, ଇଏ ବହୁତ କମ୍ ସ୍କୁଲରେ ଏଇଭଳିଆ ସୁଯୋଗ ଜୁଟେ। ଏ ବିଦ୍ୟାଳୟ ଆଜି ତା'ର ହୀରକ ଜୟନ୍ତୀ ଅବସରରେ ଏକ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ ଆୟୋଜନ କରୁଛି। ସେଥିରେ ଆମେ ଯୋଗ ଦେଇଥିବାରୁ ବହୁତ ଖୁସି ଏବଂ ଏ କାର୍ଯ୍ୟକ୍ରମ 100% ସଫଳ ହେଇଛି ବୋଲି ମୁଁ କହିବି ଏବଂ ଏଭଳି ଉତ୍ସବ ନିଶ୍ଚିତ ପିଲାମାନଙ୍କୁ ଆଗକୁ ନେବ ଏବଂ ପିଲାମାନେ ନିଶ୍ଚିତ ଭାବରେ ଆଗକୁ ଯିବେ।
ଆଜ୍ଞା, ଦେଖନ୍ତୁ, ଏ ବିଦ୍ୟାଳୟରେ ସାଧାରଣତଃ ସାଇକେଲ ଷ୍ଟାଣ୍ଡଟିଏ ନାହିଁ ବୋଲି ଆମ ବିଓ ସାର୍ଙ୍କ ପାଖରେ ଅଭିଯୋଗ ହେଇପାରିଲା।
ଦେଖନ୍ତୁ, ଖାଲି ସାଇକେଲ ଷ୍ଟାଣ୍ଡ ନୁହେଁ, ଅନେକ ଆବଶ୍ୟକ ବିଦ୍ୟାଳୟରେ ଅଛି। ଯାହା ହଉ, ଆପଣମାନେ ଆଜି ମିଳିତ ଭାବରେ ବିଓ ସାର୍ଙ୍କ ପାଖରେ ଏ ଅଭିଯୋଗ କରିଛନ୍ତି, ଆପଣଙ୍କର ଆପତ୍ତି ଜଣାଇଛନ୍ତି। ଏ ବିଓ ଆମର ଜଣେ ବହୁତ ଭଲ ଅଫିସର, ଏନର୍ଜେଟିକ୍ ଅଫିସର। ମୁଁ ଆଶା ରଖୁଛି ସେ ନିଶ୍ଚିତ ଭାବରେ ଏଟା ପୂରଣ କରିବେ। ଖାଲି ସାଇକେଲ ଷ୍ଟାଣ୍ଡ ନୁହେଁ, ଇଏ ବହୁତ ଖାଲ ଅଛି ଏ ଜାଗା, ଇଏ ମଧ୍ୟ ଭରପୁର ହେବା ଦରକାର, ଆପ୍ରୋଚ୍ ରୋଡ଼ ହେବା ଦରକାର। ଏ ବହୁତ ଅଭାବ ଅଛି ବିଦ୍ୟାଳୟରେ, ତାକୁ ପୂରଣ କରିବା ପାଇଁ ମୁଁ ବିଓଙ୍କୁ ମଧ୍ୟ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ନିବେଦନ କରୁଛି।
ଆଜ୍ଞା, ଦେଖନ୍ତୁ, ବିଦ୍ୟାଳୟକୁ ଏକ ମଣିଷ ତିଆରି ମେସିନ୍ କୁହାଯାଉଛି। ଏ ବିଦ୍ୟାଳୟ ପାଇଁ ଆଉ କ'ଣ ସବୁ ଆବଶ୍ୟକ ଅଛି?
ବିଦ୍ୟାଳୟ ପାଇଁ ଆପଣଙ୍କର ଶିକ୍ଷା ସହିତ ସହଶୈକ୍ଷିକ ନିଶ୍ଚିତ ଭାବରେ ଦରକାର। ଯେହେତୁ 6ରୁ 8 ପର୍ଯ୍ୟନ୍ତ ପିଲା ଅଛନ୍ତି, ୟାଙ୍କ ପାଇଁ ନିଶ୍ଚିତ ଭାବରେ କଳା ଶିକ୍ଷକ, ଖେଳ ଶିକ୍ଷକ ଏଇଭଳି ଦରକାର। ଏଇଭଳି ଶିକ୍ଷକଟି ନିଯୁକ୍ତି ହେଲେ ପିଲାମାନଙ୍କର ଯେଉଁ ସହଶୈକ୍ଷିକ କଳା ଓ କ୍ରୀଡ଼ା ଅଛି, ସେ ନିଶ୍ଚିତ ଆଗକୁ ଯାଇପାରିବ।
ଧନ୍ୟବାଦ।
ଆଜି କ୍ରୀଡ଼ା ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ତ ଆମ ଛୁଆମାନେ ଶିକ୍ଷା ଭିତରେ ବି ବହୁତ କ୍ରୀଡ଼ା, ଏମିତିକି ନାଚ, ଗୀତ, ଆଙ୍କରିଂ, ତାଙ୍କ ଭିତରେ ବହୁତ କିଛି ପ୍ରତିଭା ଲୁଚିକି ରହିଛି। ତ ସବୁ ପ୍ରତିଭାକୁ ଦେଖେଇଛନ୍ତି, ଆଜି ତା'ର ଫଙ୍କସନ୍ କରୁଛନ୍ତି, ପ୍ରାଇଜ୍ ବି ଗ୍ରହଣ କରିଲେ। ତ ସ୍କୁଲରେ ଆମର ବହୁତ କିଛି ଉନ୍ନତି ହେବ, ତ ସେଥିପାଇଁ ବହୁତ ଖୁସି। ଆମ ସ୍କୁଲରେ କମ୍ପ୍ଲେନ୍ ଆସିଲା କି ଆମର ସାଇକେଲ ଷ୍ଟାଣ୍ଡଟେ ନାହିଁ ବୋଲି। ମୁଁ ପ୍ରତିଶ୍ରୁତି ଆଉ ଆଶା ଦେଉଛି ଯେ ମୁଁ ସମିତି ସଭ୍ୟ, ତ ମୁଁ ସ୍କୁଲରେ ସାଇକେଲ ଷ୍ଟାଣ୍ଡଟେ ନିହାତି କରିବି।
ଧନ୍ୟବାଦ। ସାର୍, ଦେଖନ୍ତୁ, ଆଜି ଦନ୍ତୁଆଣୀ ସରକାରୀ ଉ.ପ୍ରା.ବିଦ୍ୟାଳୟ ଶଗଡ଼ପଟା ପାଳନ କରୁଛି ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ହୀରକ ଜୟନ୍ତୀ। ଏ ବାବଦରେ କିଛି ପିଲାମାନଙ୍କ ଉଦ୍ଦେଶ୍ୟରେ କୁହନ୍ତୁ।
ନିଶ୍ଚିତ ଭାବରେ, ନର୍ମାଲି ଆମର ହାଫ୍ ଇୟର୍ଲି ପରୀକ୍ଷା ସରିଗଲା ପରେ ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସରେ ପିଲାମାନଙ୍କର ଆନୁଆଲ୍ ଫଙ୍କସନ୍ ହୋଇଥାଏ। ତଥାପି ମୁଁ ସ୍କୁଲର ପ୍ରଧାନ ଶିକ୍ଷକ, ତାଙ୍କର SMC ସବୁ କମିଟି, ଅଭିଭାବକ ତଥା ସାର୍ମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଖୁବ୍ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ କରିଛନ୍ତି। ରାସ୍ତାକଡ଼ ସ୍କୁଲ ସମସ୍ତଙ୍କ ନଜର ଉପରେ ତଥାପି ବହୁତ ସୁନ୍ଦର ଭାବରେ ସବୁ ପ୍ରୋଗ୍ରାମ କରିଛନ୍ତି। 3 ଦିନର ସ୍ପୋର୍ଟସ୍ କରିଥିଲେ। ପାଖାପାଖି 50ରୁ 60 ପିଲା ଆଜି ସେଥିରେ ସମ୍ବୋଧିତ ହେବେ ଏବଂ ସେଥିରେ ପୁରସ୍କାର ପାଇବେ। ତେଣୁକରି ମୁଁ ଆଉ ଥରେ ସ୍କୁଲର ଯେତିକି ପିଲାମାନେ ଆୱାର୍ଡ଼ ଜିତିଛନ୍ତି ବା ପାଇଛନ୍ତି, କୃତକାର୍ଯ୍ୟ ହେଇଛନ୍ତି, ମୁଁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଏବଂ ପୁଣି ଥରେ ସ୍କୁଲର ସବୁ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କମିଟିକୁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ।
କେନ୍ଦୁଝର ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।